ରାଜଧାନୀରେ ପ୍ରବାସୀ ମହାକୁମ୍ଭ। ପ୍ରଥମ ଦିନ ଯୁବ ପ୍ରବାସୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ମୁଖ୍ୟମନ୍ତ୍ରୀ କହିଲେ, ଜଗନ୍ନାଥ ଭୂମିକୁ ସ୍ୱାଗତ। ଜୟଶଙ୍କର କହିଲେ, 2047 ସୁଦ୍ଧା ଗଠନ ହେବ ବିକଶିତ ଭାରତ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ହେଲା ଆଲୋଚନା।
ଓଡ଼ିଶାରେ ପହଞ୍ଚି ବିଭୋର ପ୍ରବାସୀ ଅତିଥି। ଏୟାରପୋର୍ଟରେ ନାଚ ଗୀତରେ ଝୁମିଲେ, ଓଡ଼ିଆ ଖାଦ୍ୟର ମଜା ଉଠାଇଲେ। କଟକ ନେତାଜୀ ମ୍ୟୁଜିୟମ ସମେତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲୁଛନ୍ତି ପ୍ରବାସୀ। ପୁରୀ ନୀଳାଦ୍ରି ବିଚ୍ରେ ଆକର୍ଷଣୀୟ କଳା ସ୍ଥାପତ୍ୟ।
ସବୁ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ଠକେଇ ମାମଲାରେ କାଲି ଦୁଇଟି ଏବଂ ଆଜି ତିନୋଟି ମାମଲାରେ ହେଲେ ନିର୍ଦ୍ଦୋଷ ସାବ୍ୟସ୍ତ। ବାଣ ଫୁଟାଇ ସେଲିବ୍ରେସନ କଲେ ସମର୍ଥକ।
ରାଜଧାନୀରେ ଯୁବକଙ୍କୁ ବୀଭତ୍ସ ହତ୍ୟା। ମୁଣ୍ଡ କାଟି ରସୁଲଗଡ଼ ଓଭରବ୍ରିଜ୍ ଉପରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପୋଲିସ ମିତ୍ର ଭାବେ କାର୍ଯ୍ୟ କରୁଥିଲେ ମୃତ ଯୁବକ ସହଦେବ ନାୟକ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଇନ ମନ୍ତ୍ରୀ କହିଲେ, ଆମ ସରକାରରେ କୌଣସି ଅପରାଧୀ ଖସି ଯାଇପାରିବେ ନାହିଁ।
କାନ୍ଥ ଭାଙ୍ଗି କୋଟିଏରୁ ଅଧିକ ଟଙ୍କାର ମୋବାଇଲ ଲୁଟ୍। ମାଲକାନଗିରିରେ ମୋବାଇଲ ଦୋକାନରୁ ଲୁଟ୍ ଘଟଣାର ଦୃଶ୍ୟ ସିସିଟିଭିରେ କଏଦ। କାନ୍ଥ କଣା କରି ବସ୍ତାରେ ମୋବାଇଲ ଭର୍ତ୍ତି କରି ନେବାବେଳେ କିଛି ରାସ୍ତାରେ ଛାଡ଼ିଗଲେ।
ଯୁବତୀଙ୍କୁ ଅସଦାଚରଣ କରି ଗିରଫ ହେଲେ RPF ASI। Bhubaneswar RPF ASI Niranjan Jena ଗିରଫ। ସାହାଯ୍ୟ କରିବା ବାହାନାରେ ଯୁବତୀଙ୍କୁ କରିଥିଲେ ଅସଦାଚରଣ। ହଷ୍ଟେଲ ବନ୍ଦ ଥିବାରୁ ଆରପିଏଫ୍ ଥାନାକୁ ଯାଇଥିଲେ ଯୁବତୀ।
ଦିଲ୍ଲୀରେ ସିଏମ୍ ହାଉସ୍କୁ ତେଜିଲା ରାଜନୈତିକ ବିବାଦ। ସିଏମ୍ ହାଉସ୍ ଯିବାବେଳେ ଆପ୍ ନେତା ସଞ୍ଜୟ ସିଂ ଏବଂ ସୌରଭ ଭରଦ୍ୱାଜଙ୍କୁ ଅଟକାଇଲା ପୋଲିସ। ଆପ୍ ନେତା କହିଲେ, ଖୋଜୁଛୁ ସୁନାର ଟଏଲେଟ୍।